କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣା ଆମ୍ବଗିଚାଠାରେ ଆଜି ଓରାମ ସମାଜ ପକ୍ଷରୁ ଆଦିବାସୀଙ୍କ ସାରହୁଲ୍ ପୂଜା ଅନୁଷ୍ଠିତ ହୋଇଯାଇଛି। ଚାଷ କାର୍ଯ୍ୟ ପୂର୍ବରୁ ମାଟିମାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ମାଗିଥାନ୍ତି। ଏହି ଅବସରରେ ଓରାମମାନେ ପ୍ରକୃତିକୁ ଆରାଧ୍ୟ ଦେବତା ଭାବରେ ପୂଜା କରିଛନ୍ତି। ଚୈତ୍ର ପୂର୍ଣ୍ଣିମା ପୂର୍ବରୁ ଓରାମ ଆଦିବାସୀମାନେ ସାରହୁଲ୍ ବା ପ୍ରକୃତିକୁ ପୂଜା କରିବା ପରେ ବଣ ଜଙ୍ଗଲରେ ନୂତନ ଭାବରେ ଫଳିଥିବା କେନ୍ଦୁ, ଚାର, ମହୁଲ, ଆମ୍ବ ଆଦିକୁ ଖାଇଥାନ୍ତି। ଏହି ଅବସରରେ ବିଭିନ୍ନ ପାରମ୍ପରିକ ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଓ ଦେୱାନ ପାଦା ପାହାଡ଼ା ମଞ୍ଚନ ଓରାମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ, ଗାନ୍ଦୁରୁ ବାର୍ଲା, ନନ୍ଦ କୁଜୁର, ବିଷ୍ଣୁ ଖାଲଖୋ, ମନୋରଞ୍ଜନ ଓରାମ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, ପିଙ୍କି ସୁନିଆନୀ, କନ୍ଦେମୁଣ୍ଡା ସରପଞ୍ଚ ସୁଧୀର ମିଞ୍ଜ, ରାଜଗାଙ୍ଗପୁର ବିଜେଡି ପୂର୍ବତନ ସଭାପତି ଅମରେଶ ପଣ୍ଡା, ରାଜଗାଙ୍ଗପୁର ବିଜେଡି ବ୍ଲକ ସଭାପତି ରାମ କୁଜୁର, ପ୍ରସନ୍ନ ବାଗ, ରାଜକୁମାର ମାଝୀ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିବାବେଳେ ସମସ୍ତ କାର୍ଯ୍ୟକ୍ରମକୁ ବିକ୍ରମ ମିଞ୍ଜ ପରିଚାଳନା କରିଥିଲେ। ଏହି ଅବସରରେ ଶହ ଶହ ଓରାମ ସମାଜର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।